ଲାଗୁଛି ତମର ତା ଉପରେ ବହୁତ ରାଗ।
ବହୁତ ରାଗ ତା ଉପରେ ମୋର, ବହୁତ ରାଗ। ସିଏ ହସିଲେ ନା ମୋ ଛାତି ଭିତରେ ଯେମିତି ନିଆଁ ଲାଗିଯାଉଛି, ଆଉ ମୋ ଆଖି ବନ୍ଦ କଲେ ତା ହସ ହସ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି।
ଦେଖ, ତମେ ଯଦି ତାକୁ ମାରିବା କଥା ଭାବିଥାଅ ତାହେଲେ ମୋତେ ଏବେଠୁ କହିଦିଅ, ମୁଁ ଆଡ଼େଇ ଯିବି। ପରିସ୍ଥିତିରେ ପଡ଼ି ମୁଁ ତମ କାମ କରିବାକୁ ହଁ କହିଥିଲି, ତା ବୋଲି ଏ ବୀରୁ ବେଇମାନ ନୁହଁ କି ବେଇମାନି ମୋର ପସନ୍ଦ ନୁହଁ। କାହାର ଜୀବନ ବଦଳରେ ମୋତେ ଯେଉଁ ଟଙ୍କା ମିଳିବ ନା, ସେଥିରେ ମୁଁ ମୋ ମାଆର ମରଣକୁ ଅଟକେଇ ପାରିବି। ବିନା କାରଣରେ କାହା ଜୀବନ ନେବା ତ ଦୂରର କଥା, ଟୋପାଏ ରକ୍ତ ବୁହାଇବା ବି ମୋର ପସନ୍ଦ ନୁହଁ।
ତୋ ମା କ୍ୟାନ୍ସର ହସ୍ପିଟାଲରେ ଆଡ଼ମିଟ୍ ହେଇସାରିଛନ୍ତି, ଆଉ ତାଙ୍କ ଟ୍ରିଟମେଣ୍ଟ ବି ଆରମ୍ଭ ହେଇସାରିଲାଣି। ଆଉ ତାଙ୍କ ଟ୍ରିଟମେଣ୍ଟ କାହା ଟଙ୍କାରେ ହେଉଛି? କାହା ଟଙ୍କାରେ ହେଉଛି? ସେଇଟା ମୋ ଟଙ୍କାରେ, ମାନେ ଆୟୁଷ ରଥ ଟଙ୍କାରେ। ତେଣୁ ମୁଁ ଯାହା କହିବି ତୁ ସେଇଆ କରିବୁ, ଆଉ କରିବା ପାଇଁ ତୁ ବାଧ୍ୟ, ବୁଝିଲୁ?
ତମ 2 ଲକ୍ଷ ଟଙ୍କା ମୁଁ ଫେରାଇ ଦେବି, ବାସ୍ କିଛି ସମୟ ଦିଅ।
କ'ଣ କହୁଛୁ? ତୁ ମୋ କାମ କରିବୁନି?
ନା, କରିବିନି। ଯେଉଁମାନଙ୍କର କଥାବାର୍ତ୍ତା ଠିକ୍ ନଥାଏ, ଏ ବୀରୁ ସେମାନଙ୍କର କାମ କରେନି। ଆଉ ମୁଁ ଥରେ କାମ କରିବା ପାଇଁ ମନା କରିଦେଲି ମାନେ ତମେ ଜୋର କରି ମୋ ଦ୍ୱାରା ସେ କାମ କରେଇ ପାରିବନି। ତେଣିକି ତମେ ଯିଏ ବି ହେଇଥାଅ ନା କାହିଁକି, ମୋତେ କିଛି ବି ଫରକ ପଡ଼େନି।
ବୀରୁ, ଗୋଟେ ମିନିଟ୍। ଏ କାମ ତତେ ଯେମିତି ହେଲେ ବି କରିବାକୁ ପଡ଼ିବ, ତା ନହେଲେ ପୋଲିସ ପାଖରେ ତୋ ସ୍କୋର କାର୍ଡ଼ ପହଞ୍ଚିଯିବ। ତାପରେ ଲମ୍ବା ନହେଲେ ବି ତତେ ଯାଇ ଜେଲର ହାୱା ଖାଇବାକୁ ପଡ଼ିବ। ଅତି କମରେ 2ରୁ 3 ବର୍ଷ ତତେ ଜେଲରେ ବିତେଇବାକୁ ପଡ଼ିବ। ତୁ ଟିକେ ଭାବ, ସେତେବେଳେ ତୋ ମାର କ'ଣ ହବ? କିଏ ଦେଖିବ ତାଙ୍କୁ? ଆଉ ତୁ ଜେଲରୁ ବାହାରିଲା ବେଳକୁ ମେ ବି ସିଏ ଏ ଦୁନିଆରୁ ସବୁଦିନ ପାଇଁ ମୁକୁଳି ଯାଇଥିବେ। ବୁଝିଲୁ ବୀରୁ, ତୁ ହଉଛୁ ଗୋଟେ ଛୋଟ ରେଟ୍ର କ୍ରିମିନାଲ।
ପେସାଦାର ଗୁଣ୍ଡା, ଠିକ୍? କିନ୍ତୁ ମୁଁ ହେଲି ମାଫିଆ। ଆଉ ତତେ କାମ ଦେବା ଆଗରୁ ମୁଁ ତୋର ପୁରା ହିଷ୍ଟ୍ରି କଲେକ୍ଟ କରିକି ରଖିଥିଲି। ହିରୋ, ହଁ କରି ବଇନା ନେଲା ପରେ ତୁ ମୋ କାମରୁ ଓହରି ପାରିବୁନୁ। ଶୁଣ, ତୁ ତୋ କାମ କରିବୁ, ଆଉ ସେ ଅଭି କଥା ମୁଁ ଆଉ ବିଶ୍ୱ ଭାଇ ବୁଝିବୁ। ନା ତୁ ତାକୁ ମାରିବୁ, ନା ତୁ ତା ଦେହରୁ ଟୋପାଏ ରକ୍ତ ଝରେଇବୁ। ତାକୁ ଆମେ ସମ୍ଭାଳିବୁ, ବାକି ସବୁ ତୁ ସମ୍ଭାଳ।
ମୁଁ ଜାଣିନି ମୋତେ ଏମିତି କାହିଁକି ଲାଗୁଛି। ମୋତେ ଲାଗୁଛି ଯେମିତି ମୋ ଭିତରଟା ଖାଲି ହେଇଯାଉଛି। ବୋଧେ ସେଇଥିପାଇଁ ମୁଁ ଇଆଡ଼ୁ ସିଆଡ଼ୁ କ'ଣ କହିଦେଉଛି। କିନ୍ତୁ ତମେ ଜମା ବି ଭୟ କରନି, ଏତେ ଶୀଘ୍ର ଏତେ ସହଜରେ ତମ ପିଛା ଛାଡ଼ିବିନି। ମୋ ସତ ଜନ୍ମ ତମ ସାଙ୍ଗରେ ରହିବି, ବୁଝିଲ? ଏବେ ସ୍ମାଇଲ୍ କର, ସ୍ମାଇଲ୍।
ପ୍ରଥମେ କ'ଣ ଦେଇକି କ'ଣ ନା ହସ, ସ୍ମାଇଲ୍। ମୋର ତମ ସହିତ କଥା ବି ହବାର ନାହିଁ।
ଦେଖ ଶ୍ରୀମତୀ, ତମେ ଯଦି କଥା ନ ହବ ତାହେଲେ ମୁଁ ସେଇ କଥା ପୁଣି ଥରେ କହିବି, ଯୋଉଟା ଶୁଣିଲେ ତମେ ଚିଡ଼ିଯିବ।
ଶ୍ରୀମାନ,
ବାह, କି ମିଠା ବାସ୍ନା! ଶ୍ରୀମତୀ, ଏ ଫୁଲ ଫୋପାଡ଼ିକି ତମେ ବହୁତ ବଢ଼ିଆ କଲ। ଗୋଟେ କାମ କର ନା, ବାକି ସବୁ ଫୁଲ ବି ଫିଙ୍ଗ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ତମକୁ ନା ଏଇଟା।
ମୁଁ ଯାହା ବି କିଛି କହିଲି ନା, ସବୁ ମିଛ କହିଲି। ମୋ ଲାଇଫରେ କିଛି ବି ଶୂନ୍ୟତା ନାହିଁ, ବରଂ ତମେ ମୋ ଲାଇଫକୁ ଆସିକି ସେ ଶୂନ୍ୟତାକୁ ପୂର୍ଣ୍ଣ କରିଦେଇଛ।
ବାବା, ବାବା, ପାଣି ଟିକେ ପିଇ ଦିଅନ୍ତୁ। ଏବେ ଠିକ୍ ଲାଗିଲା? ପଛକୁ ଆସନ୍ତୁ ଆରାମସେ ବାବା। ଏଲୋରା, ବାବା ସେତେବେଳଠୁ ଏତେ ଜୋରେ କାଶୁଛନ୍ତି ଆଉ ତମେ ଏଠି ଏମିତି ଚୁପଚାପ ଠିଆ ହେଇକି ଦେଖୁଥିଲ।
ଆକ୍ଚୁଆଲି ଆମ ଘରେ ଏସବୁ ଚାକର ଚାକରାଣୀ କରନ୍ତି, ସୋ ମୁଁ ଭାବିଲି
ଯେ ଗୌରା ଭାଇ ଆସିବେ ଆଉ ସିଏ ଆସିକି ବାବାଙ୍କୁ ଦେଖିବେ।
ଗୌରବ ଭାଇ ନ ଆସିବା ପର୍ଯ୍ୟନ୍ତ ତମେ ସେମିତି ଚୁପଚାପ ଠିଆ ହେଇକି ଦେଖୁଥାନ୍ତ ଆଉ ବାବା ଏଠି କଷ୍ଟ ପାଇଥାନ୍ତେ।
ଥାଉ ଶ୍ରଦ୍ଧା, ସେ ତ କହୁଛି ସେ ବାବଦରେ ତାର କିଛି ଧାରଣା ନାହିଁ, କାହିଁ ତାକୁ କିଛି କହୁଛ?
ଧାରଣା କେମିତି ନାହିଁ ବାବା? ଜାଣିନଥିଲେ ଜାଣିବାକୁ ଚେଷ୍ଟା କରିବା ଦରକାର। କିଛି ନହେଲେ ଅନ୍ତତଃ ଆମମାନଙ୍କୁ ପାଟି କରିକି ଡାକି ତ ପାରିଥାନ୍ତେ ନା। ଏତେ ପାଠ ସାଠ ପଢ଼ିଛନ୍ତି, କିନ୍ତୁ ଟିକେ ବି ସାଧାରଣ ଜ୍ଞାନ ନାହିଁ। ଏସବୁ କଥା ବି କ'ଣ ତାଙ୍କର ହାତ ଧରିକି ଶିଖେଇବାକୁ ପଡ଼ିବ? ବାବା, ଆପଣ ଆରାମ କରନ୍ତୁ, ଯଦି କିଛି ଦରକାର ପଡ଼ିବ ମୋତେ ଡାକିବେ।
ହଁ ରେ ମା, ଯା।
ଆଜିକାଲି ତୁ ବହୁତ କଥା କହିବା ଆରମ୍ଭ କରିଦେଲୁଣି। ପ୍ରେଗନେଣ୍ଟ ଅଛୁ ବୋଲି ଭାବୁଛୁ ଏଇ ଘରେ ତୋ ଚେର ବହୁତ ତଳକୁ ଚାଲିଗଲାଣି। ଘରେ ସମସ୍ତେ ତୋତେ ମୁଣ୍ଡରେ ବସେଇଛନ୍ତି, ସେଥିପାଇଁ ତୁ ମୋ ମୁଣ୍ଡ ଉପରେ ଗୋଡ଼ ରଖିବା କଥା ଭାବୁଛୁ।
ଏଲୋରା, କ'ଣ କିଛି କହିବୁ?
କହିବାକୁ ତ ଆସିଥିଲି, ହେଲେ କେମିତି କହିବି କିଛି ବୁଝିପାରୁନି।
କୋଉ ବିଷୟରେ ତୁ କହିବାକୁ ଚାହୁଁଛୁ?
ଆପଣ ଏ ଘର ବନ୍ଧା ରଖି ଡାଡଙ୍କଠୁ ଯେଉଁ ଟଙ୍କା ନେଇଥିଲେ ସେ ବିଷୟରେ।
ଦେଖ ଏଲୋରା, ସେ ବ୍ୟବସ୍ଥା ମୁଁ ଅଲରେଡ଼ି କରିସାରିଛି। ଖାଲି ମୋ ଦେହଟା ଭଲ ହେଇଯାଉ, ତୋ ସାଙ୍ଗରେ ବସି କଥାବାର୍ତ୍ତା ହେଇ ତୁଟେଇ ଦେବି।
ବାବା, ମୁଁ ଭାବୁଛି ମୁଁ ଯେଉଁ କଥା କହିବାକୁ ଆସିଛି, ମୋ କଥା ଶୁଣି ସାରିଲା ପରେ ଆପଣଙ୍କ ଦେହ ଜଲ୍ଦି ଠିକ୍ ହେଇଯିବ। ଡ୍ୟାଡ୍ ମୋତେ କହିଥିଲେ ମୋ ବାହାଘର ପରେ ତାଙ୍କର ସବୁ ପ୍ରପର୍ଟି ସେ ମୋ ନାଁରେ ଆଉ ଅଭିଙ୍କ ନାଁରେ କରିଦେବେ। ହେଲେ ତାଙ୍କ ପ୍ଲାନ୍ ହିସାବରେ କିଛି ବି ହେଇପାରିଲାନି। କିନ୍ତୁ ଏ ପରିବାର ବୋହୂ ହିସାବରେ ମୋର କିଛି ଦାୟିତ୍ୱ ଅଛି ନା, ସୋ ମୁଁ ଡିସାଇଡ଼୍ କରିଛି ଏ ଘର ବାବଦରେ ଯେଉଁ ଲୋନ୍ ଅଛି ଆପଣଙ୍କୁ ଆଉ ଦେବାକୁ ପଡ଼ିବନି। ବାବା, ମୁଁ ଏ ଘରର ବୋହୂ, ମୋ ଘର ମୋରି ପାଖରେ ବନ୍ଧା ପଡ଼ିଛି, ଆଉ ମୋ ଲୋକମାନେ ମୋତେ ଋଣ ସୁଝି ଏ ଘର ମୋଠୁ ମୁକୁଳେଇବେ, ମୋତେ କାହିଁ ଠିକ୍ ଲାଗୁନି। ମୁଁ ଜାଣିଛି ବାବା, ଆପଣ ଗୋଟେ ମୋଟା ଆମାଉଣ୍ଟର ଲୋନ୍ ନେଇଥିଲେ, କିନ୍ତୁ ମୁଁ ବାହାଘର ବେଳେ ମୋ ସାଙ୍ଗରେ କିଛି ବି ଆଣିନି। ଭାବି ନିଅନ୍ତୁ ଯେ ଏଇଟା ମୋର ଯୌତୁକ। ପିଇସୀମା, ଏ ବୁଢ଼ୀ ପାଇଁ ମୋତେ ଆଜି ଏ କଥା କହିବାକୁ ପଡ଼ୁଛି, ନହେଲେ ତମେମାନେ ଶ୍ରଦ୍ଧାକୁ ଯେମିତି ମୋଠୁ ଏତେ ଅଧିକା ଇମ୍ପୋର୍ଟାନ୍ସ ଦେଉଛ ନା, ତମମାନଙ୍କୁ ମୁଁ ଏତେବେଳକୁ ତଳି ତଳନ୍ତ କରିସାରନ୍ତିଣି।
ଏଲୋରା, ତମେ ଯଦି ଏଇଟାକୁ ଯୌତୁକ ବୋଲି କୁହ ତାହେଲେ ସେଇଟା ଆମର ଦରକାର ନାହିଁ ବୋଲି ମୁଁ କହିବି। ସାମନ୍ତରାୟ ପରିବାରରେ ଯୌତୁକ ପରମ୍ପରା ନାହିଁ। ବାକି ରହିଲା ଋଣ କଥା, ଆମେ ଋଣ ସୁଝିବା ବି ଜାଣିଛୁ।
ମୁଁ ଜାଣିଛି, ହେଲେ ରାଇଟ୍ now ଆପଣମାନେ ଏତେ ବଡ଼ ଲୋନ୍ ରିଫଣ୍ଡ କରିବା କଣ୍ଡିସନରେ ନାହାନ୍ତି, ଆଉ ନିହାତି ଫେରିବାକୁ ହେଲେ ଆପଣମାନଙ୍କୁ କମ୍ପାନୀ ଆକାଉଣ୍ଟରୁ ପଇସା ଉଠାଇବାକୁ ପଡ଼ିବ। ଆଉ ଯଦି ଆପଣମାନେ ସେମିତି କରନ୍ତି ତାହେଲେ କମ୍ପାନୀରେ ଆପଣମାନଙ୍କର ସେୟାର ବୋଲି ଆଉ କିଛି ବି ରହିବନି। ଆଉ ଏଇଟା ଛାଡ଼ିଦେଲେ ଆପଣମାନଙ୍କ ପାଖରେ ଆଉ ଗୋଟେ ରାସ୍ତା ଅଛି। ଜେଜେମାଙ୍କ ନାଁରେ ଯେଉଁ ସବୁ ପ୍ରପର୍ଟି ଅଛି ତାକୁ ବିକିକି ଆପଣମାନେ ଏ ଲୋନ୍ ସୁଝାଇବେ। ତା ଛଡ଼ା ଥର୍ଡ଼ ଅପସନ୍ ଆଉ କିଛି ବି ନାହିଁ। ଆଉ ମୁଁ ଯେତିକି ଜାଣିଛି, ଏ ଦୁଇଟା ଯାକରୁ କେଉଁ ଅପସନ୍ ବି ଆପଣମାନଙ୍କ ପାଇଁ ସହଜ ହେବନି। ମୋ କଥାକୁ କିଛି ଭୁଲ ଅର୍ଥରେ ନ ନେଇ ମୋ କଥାରେ ରାଜି ହେଇଯାଆନ୍ତୁ। ସବୁଠୁ ଅଧିକା ଫାଇଦାରେ ଆପଣମାନେ ହିଁ ରହିବେ।
ମୋହିନୀ, ମୋହିନୀ, ଆରେ କୁଆଡ଼େ ଗଲ ମ? ଶୁଣ ଟିକେ।
ମୋହିନୀ ଏବେ ଆସିପାରିବନି। କାଲି ଯେଉଁ ପୂଜାର ଆରେଞ୍ଜମେଣ୍ଟ ହେଉଛି, ସେ ସେଥିରେ ବ୍ୟସ୍ତ ଅଛି। ଆଚ୍ଛା, ତୋର ଚା କି କଫି କ'ଣ ଦରକାର ମୋତେ କହୁନୁ, ମୁଁ ଗୋର ହାତରେ ପଠେଇଦେବି।
ନାଇଁ, ସେମିତି କିଛି ଦରକାର ନାହିଁ। ଖାଲି ମୋତେ ଗୋଟେ କଥା କହିଲୁ, ତଳେ କିଏ କିଏ ସବୁ ଅଛନ୍ତି?
ସମସ୍ତେ ଅଛନ୍ତି।
ଆଚ୍ଛା, ଅଭି ସେଠି ଅଛି?
ଆରେ ବାବା, ସମସ୍ତେ ଅଛନ୍ତି ମାନେ ଅଭି ବି ସେଇଠି ଅଛି। ତୁ ତା କଥା କାହିଁ ପଚାରୁଛୁ?
ନାଇଁ, ମାନେ ମୋ ପଚାରିବାର ମାନେ ହେଉଛି, ମୁଁ କ'ଣ ଭାବୁଥିଲି କି ଗୋଟେ ଘରର ଫ୍ୟାମିଲି ଭିଡ଼ିଓଟେ କରିବି, ଯେଉଁଟା ଆମ ଘର ପାଇଁ ଗୋଟେ ସ୍ମୃତି ହେଇକି ରହିଯିବ।
ହଁ ହଁ, ତାହେଲେ ତ ବହୁତ ଭଲ ହେବ। ତୁ ଗୋଟେ କାମ କର, ରେଡ଼ି ହେଇକି ତଳକୁ ଆସ। ମୁଁ ବି ସମସ୍ତଙ୍କୁ କହିଦେବି, ସେଇଠି ସବୁ ରହିବେ। ମୁଁ ସେଇ ସମୟ ଭିତରେ ମେକଅପ୍ ହେଇକି ଆସିଯିବି, ଠିକ୍ ଅଛି?
ଯା ଜଲ୍ଦି, ଡେରି କରିବୁନି। ଆଁ, ବୀରୁକୁ ତ ଏଇ ଘରର ସମସ୍ତଙ୍କ ଫଟୋ ଦେଖେଇ ଦେଇଛି। ଏବେ ଅଭି କେମିତି କଥା କୁହେ, କେମିତି ହସେ, କେମିତି ଚାଲେ, କେମିତି ବସେ, ଆଉ ଏ ଘରର ସମସ୍ତଙ୍କ ସାଙ୍ଗରେ ସେ କେମିତି ମିଶେ, ଏସବୁର ଭିଡ଼ିଓ ବନେଇକି ବୀରୁକୁ ଦେଖେଇଦେଲେ ତା ପାଇଁ କାମଟା ସହଜ ଆଉ ଆମ ପାଇଁ କାମଟା ଶୀଘ୍ର ହେଇଯିବ। ଏମିତିକି କିଏ କେଉଁ ରୁମ୍ରେ ରହେ ସେ ଆରାମସେ ଜାଣିପାରିବ। ଯେମିତି ଏ ଘରକୁ ଆସିଲା ପରେ ତାର କିଛି ଅସୁବିଧା ନ ହୁଏ।
ଦିଅ, ଚନ୍ଦନ ପେଡ଼ା ଧୁଆ ହେଇଗଲା।
ଏ ପୂଜାର ଯୋଗାଡ଼ ପାଇଁ ଏଲୋରା ଆସିଲାନି କାହିଁକି? ତା ପାଇଁ ସବୁ ମତେ କାମ କରିବାକୁ ପଡୁଛି।
ରବି।
ଆଜ୍ଞା।
ଏଲୋରା ମନରେ ଏବେ କ'ଣ ଚାଲିଛି ସେ କଥା କିଛି ବି ବୁଝି ହେଉନି। ଏଲୋରା ଭଳିଆ ଝିଅ ଏତେ ଗୁଡ଼ିଏ ଟଙ୍କାର ଋଣ ଛାଡ଼ କରିଦେଲା କେମିତି? ଆଉ ସେ ଶ୍ରଦ୍ଧାକୁ ଏ ଘରୁ ବାହାର କରିବାକୁ ତ ଆଉ କହୁନି, ଓଲଟା କହୁଛି କ'ଣ ନା ଶ୍ରଦ୍ଧା ଆଉ ସେ ଗୋଟେ ହସ୍ପିଟାଲରେ ଆଡ଼ମିଟ୍ ହେବେ। ହଁ, ଆଗରୁ ସେ କଥା ଆମକୁ କହୁଥିଲା। ରବି, ତତେ କ'ଣ ଲାଗୁଛି, ତା କଥା ମାନିବାଟା ଠିକ୍ ହେବ ନା ଏଇଟା ତାର ଗୋଟେ ପ୍ଲାନ୍?
ଇଏ ହେଉଛନ୍ତି ଆମ ଘରର ପୁରୋଧା, ମାନେ ଆମ ଜେଜେମା, ଆଉ ଇଏ ହେଉଛନ୍ତି ଆମ କାକା, ମାନେ ରବି କାକା। ଜେଜେମା, କାକା, ଟିକେ ହାଇ ହେଇଯାଉ।
ହାଇ।
ଜେଜେମା, ଆମ ଘରର ପୂଜା ପାଇଁ କିଏ କ'ଣ ପ୍ଲାନ୍ କରିଛି ମୁଁ ତ ଜାଣିନି, କିନ୍ତୁ ମୁଁ ଯେଉଁ ପ୍ଲାନ୍ କରିଛି ନା, ମୋ ପ୍ଲାନ୍ ଆଗରେ ସବୁ ପ୍ଲାନ୍ ଫିକା ହେଇଯିବ।
ହଁ।
ତୋର କୋଉ ପ୍ଲାନ୍? କିଏ କହିଲା? ଏ ଇଏ ହେଉଛି ଆମ ସାନ ଟୋକା, ମାନେ ଆମ ଦେବ। ହଁ, ହାଇ କହ, ହାଇ କହ, ହାଇ କହ।
Hi hi.
ମୁଁ ଗୋଟେ ସର୍ଟ ଫିଲ୍ମ ତିଆରି କରୁଛି ଆମ ଘର ଉପରେ ଆଉ ଆମ ପରିବାର ଉପରେ।
ତୁ ଫିଲ୍ମ ସୁଟ୍ କରୁଛୁ ମାନେ ହିରୋ ତ ମୁଁ ହେବି ନା? ହଁ।
ନା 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 ନା, ମୋ ଫିଲ୍ମର ହିରୋ ହେଉଛି ଅଭି।
ହଁ, ମୁଁ?
ହଁ ହଁ ହଁ।
ସତରେ?
ହଁ, ତୁ। ଅଭି ଆମ ଘରର ସମସ୍ତଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦବ।
ତାପରେ ପୂଜାରେ ସମସ୍ତେ ଏକାଠି ହେବେ। ଏ ଫିଲ୍ମର ଗୋଟେ ଗୋଟେ କପି ମୁଁ ସମସ୍ତଙ୍କୁ ଦେଇଦେବି। ଓକେ?
ଭାଇ, ଏ ତମ ଫିଲ୍ମର ହିରୋ ଯେତେବେଳେ ମୁଁ ଭଲ ତ ନୁହେଁ, ବହୁତ ଭଲ ବୋଲି ନିଶ୍ଚୟ କହିବି।
ହୁଁ ହୁଁ ହୁଁ।
Thank you ଭାଇ। ତମ ପ୍ଲାନ୍ ପାଇଁ ନା ମୋତେ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ହିରୋ ହେବାର ଚାନ୍ସଟା ମିଳିଲା। ହଁ, ବହୁତ ଇଚ୍ଛା ଥିଲା କିନ୍ତୁ ହେଇପାରୁନଥିଲି।
କିନ୍ତୁ ଶୁଣ, ତୁ ସେ ଯେଉଁ ସବୁ ଯାତ୍ରା ପାର୍ଟି ହିରୋଙ୍କ ଭଳିଆ ମେଲୋ ଆକ୍ଟିଂ କରିବୁନି, ଏକଦମ ନ୍ୟାଚୁରାଲ।
ନା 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 ନା,
ତୁ ଅଭି ହେଲା, ଅଭି ଭଳିଆ ଆକ୍ଟିଂ କରିବୁ, ନହେଲେ ମୋର ସବୁ ପ୍ଲାନ୍ ପୁରା ବେକାର ହେଇଯିବ।
ଠିକ୍ ଠିକ୍। ନା ନା ନା, କିଛି ହବ।
ହେଲା? ହଁ ହଁ।
ଏଇ, ତୁ ମତେ ଛାଡ଼ିକି ସୁଟିଂ କରୁନୁ ତ? ଦେଖିଲୁ, ତୁ କହିଲୁ ବୋଲି ମୁଁ ଆଉ ଟିକେ ଭଲ କି ମେକଅପ୍ ହେଇକି ଆସିଲି। ମୋର ସୁଟିଂ କର ତୁ।
କିଏ ଆଇଲା? ଓ, ଇଏ ହଉଛନ୍ତି ଆମ ବଡ଼ ଭଉଣୀ ଭକ୍ତି ଦିଦି।
ହାଇ।
ଏଲୋରା କଥା ଉପରେ ଆମେ ଆଗରୁ କେବେ ବିଶ୍ୱାସ କରିନେ। ମୁଁ ଭାବୁଛି ଥରେ ବିଶ୍ୱାସ କରାଯାଉ। ଲୋନ୍ର ଆମାଉଣ୍ଟଟା ବି ବହୁତ ବଡ଼ ଅଛି। ଯଦି ଏଲୋରା କହୁଛି ଲୋନ୍ ଟଙ୍କାଟା ଛାଡ଼ କରିଦେବ ବୋଲି, ତାହେଲେ ଛାଡ଼ କରିଦେଉ, ତାପରେ ଦେଖିବା।
ଏଲୋରା ଯଦି ଏତେ ଗୁଡ଼ିଏ ଟଙ୍କାର ଋଣ ଛାଡ଼ କରିଦିଅନ୍ତା, ତାହେଲେ ତ ଉମା ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇ ଯାଆନ୍ତା। ଆଉ ଯଦି ଏଲୋରା ଏମିତି କଲା ପରେ ଆମଠୁ ଅଧିକା କିଛି ଆଶା କରେ, ତାହେଲେ ରବି, ଶ୍ରଦ୍ଧା ଆଉ ତା ଛୁଆର ସେ କିଛି କ୍ଷତି କରିବ ବୋଲି ଭାବୁନି ତ?
ମାନୁଛି ମା, ଏସବୁରେ ରିସ୍କ ଅଛି, କିନ୍ତୁ ଏଥର ଆମେ ଏଲୋରା କଥାରେ ରାଜି ହେଇ ଦେଖିବା। ଯଦି ଭବିଷ୍ୟତରେ ସେମିତି ସେ କିଛି ଅସୁବିଧା କରେ, ତାହେଲେ ଆମେ ତା ଟଙ୍କା ଫେରେଇ ଦେବା। ଏବେ ଫେରେଇଥାନ୍ତେ, ସେତେବେଳେ ଫେରେଇ ଦେବା, ଅସୁବିଧା କ'ଣ ଅଛି?
ହେଲେ ତୁ ମାଷ୍ଟର ପ୍ଲାନ୍ କରିଜାଣୁ, ଏଇଟା ମୁଁ ବି ଜାଣିଛି। କିନ୍ତୁ ଏଥର ତୋ ପ୍ଲାନ୍ କିଛି ବି କାମ କରିବନି, କାହିଁକି ନା ମୋ ପ୍ଲାନ୍ ସାମ୍ନାରେ ତୋ ପ୍ଲାନ୍ଟା ପୁରାପୁରି ବେକାର ହେଇଯିବ, ପୁରାପୁରି ବେକାର। ମୁଁ ତତେ ଆଉ ତୋ ଛୁଆକୁ ସବୁଦିନ ପାଇଁ ଖତମ କରିଦେବି। ମୋ ରାସ୍ତାରେ ଥିବା କଣ୍ଟାକୁ ମୁଁ ଗୋଟି ଗୋଟି କରି ପୁରା ସଫା କରିଦେବି, ଗୋଟି ଗୋଟି କରି ସଫା କରିଦେବି।